ଯାତ୍ରା କଳାକାର ହୁଅନ୍ତୁ କିମ୍ବା ସିନେ କଳାକାର ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ପାଇଁ ସମାନ। ସେହିଭଳି ଆମେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ହଁ ଆଜ୍ଞା, ଆପଣମାନେ ବହୁତ ଭଲ ଭାବରେ ଜାଣିସାରିଥିବେ ଯେ ଆମେ କାହା କଥା କହୁଛୁ। ତ ଆସନ୍ତୁ ଜାଣିବା ରାନୀ ପଣ୍ଡାଙ୍କ କିଛି ଅକୁହା ଦୁଃଖ ଏବଂ ଦରଦର କଥା। ଦେଖନ୍ତୁ ରାନୀ ପଣ୍ଡା କ'ଣ କହୁଛନ୍ତି।
ନମସ୍କାର ଓଡ଼ିଶାବାସୀ, ମୁଁ ଆଜି କିଛି ଇମ୍ପୋର୍ଟାନ୍ସ କଥା କହିବି ବୋଲି ମୁଁ ଲାଇଭ୍ ଆସିଲେ। ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ମୁଁ ସକାଳୁ ଲାଇଭ୍ ଆସିବା କଥା, ମୋ ବ୍ୟକ୍ତିଗତ କାମ ପାଇଁ ବୋଲି ମୁଁ ଲାଇଭ୍ ଆସିପାରିନି। ମୁଁ ବାଧ୍ୟ ହେଇକି ଏବେ ଗାଧେଇ ବି ନଥିଲି, ମୁଁ ଏବେ ଜଷ୍ଟ ଗାଧେଇଲି। ମୁଁ ଟାଇମ୍ ପାଇନଥିଲି ବୋଲି ଲାଇଭ୍ ଆସିନଥିଲି, ମୁଁ ଏବେ ଜଷ୍ଟ ଲାଇଭ୍ ଆସିଲି। ସମସ୍ତେ ଦୟାକରି ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ ପ୍ଲିଜ୍। ତ କଥା ହେଉଛି କ'ଣ, ଆପଣମାନେ ସମସ୍ତେ ଦେଖୁଥିବେ ଏଇ ଯାହା କଣ୍ଟ୍ରୋଭର୍ସି ଚାଲିଛି। ଏ କଣ୍ଟ୍ରୋଭର୍ସି ଭିତରେ ଆଜ୍ଞା ଏମାନଙ୍କର ଏତେ ସାହସ, ଏତେ ସାହସ, ଏତେ ଆଙ୍କ ଗାଣ୍ଡରେ ଝୋଳ, ମାନେ କୋଉ ଭଳିଆ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଦେଖ। ସକାଳୁ ଆଜ୍ଞା ମୁଁ ଶୋଇଥିଲି, 8ଟା 8:30 ଭିତରେ ବୋଧେ ହବ କି କ'ଣ, ମୁଁ ଶୋଇଛି। କଲିଂ ବେଲ୍ ମୋର ବାଜିଲା। ମୁଁ ଉଠିକି ଦେଖିଲା ବେଳକୁ ଦୁଇ ତିନିଟା ଲୋକ ମୋ ଘର ଦୁଆରେ ଆସିକି ଠିଆ ହେଇଛନ୍ତି। ସେ କେମିତି ମୋ ଘର ଆଡ୍ରେସ୍ ପାଇଲା ଆଜ୍ଞା ମୁଁ ଜାଣିନି। ଆସିକି ମୋତେ କହୁଛନ୍ତି, ତୁ ରାଣୀ ରାଣ୍ଡି ରାଣୀ ପଣ୍ଡା, ତୁ ଅମିକିଏ ଲୋକ ସାଙ୍ଗେ ଲାଗୁଛୁ, ସମିକିଏ ଲୋକ ସାଙ୍ଗେ ଲାଗୁଛୁ, ତୁ ମର୍ଡର ହବୁ, ତୋ ଉପରେ ଆମେ ଗାଡ଼ି ଚଢ଼େଇ ଦେବୁ। ସେ ଏତିକି କଥା କହିଛନ୍ତି, ମୁଁ ଗେଟ୍ ଖୋଲିକି ବାହାରକୁ ଯାଇକି ତାଙ୍କୁ ଧରିଲା ବେଳକୁ ଆଜ୍ଞା ସେମାନେ ନାହାନ୍ତି। ଏ କଥା ଦୁଇ କଥା ହେଉଛି, ସେମାନେ ମୁହଁରେ ମାସ୍କ ପିନ୍ଧି ଆସିଥିଲେ, ମଦ ପ୍ରବଳ ପିଇଥିଲେ, ନିଶାରେ ପୁରା ଥିଲେ ସେମାନେ। ଆମର ବି ସେଠି CCTV footage ଆଜ୍ଞା ନଥିଲା, CCTV ବି ନାହିଁ। CCTV ଲଗା ହେଇଛି ସତ, କିନ୍ତୁ ଚାଲୁ ହେଇନି। ବାକି ମୁଁ ଯେଉଁଠି ରହୁଛି ସେଇଟା ବହୁତ ସେନ୍ସିଟିଭ୍ ଜାଗା। ସେଠିକି ମୋ ଘରକୁ କାହାକୁ ବି ଆଲାଉ ନାହିଁ, କେବଳ ମୋ ପରିବାର ଲୋକଙ୍କୁ ଛାଡ଼ିଦେଲେ। ମୁଁ ବିଶେଷ କାହାକୁ ବି ମୋ ଘରକୁ ଡାକେନି, କାରଣ ମୋ ମାଲିକ, ମୁଁ ଯାହା ଘରେ ରହୁଛି ଦୟାରେ ରହିଛି ଆଜ୍ଞା, ମାଲିକ କହିଛି କି ଏଠି ଯେମିତି କିଛି ଇସ୍ୟୁ ନ ହୁଏ, ଇସ୍ୟୁ ହେଲେ ତମେ ଏନି ହାଓ ଘର ଛାଡ଼ିବ ଆଜ୍ଞା। ସେଥିପାଇଁ ମୁଁ କୌଣସି ଇସ୍ୟୁ ମୋ ଘର ପାଖରେ କ୍ରିଏଟ୍ କରିବାକୁ ଆଜ୍ଞା ଚାହେଁନି। କିନ୍ତୁ ଏମାନେ ଜାଣି ଶୁଣି ମୋ ଦୁଆରକୁ ଲୋକ ପଠେଇ ମୋତେ ଧମକ ଦଉଛନ୍ତି। କିଏ ଦଉଛି, କ'ଣ ପାଇଁ ଦଉଛି, କାହିଁକି ଦଉଛି, ସେମାନେ କାହିଁକି ଏମିତି କରୁଛନ୍ତି ଆଜ୍ଞା ମୁଁ ଜାଣିନି। ଓଡ଼ିଶାବାସୀଙ୍କୁ ଆଜି ମୁଁ ଗୋଟିଏ କଥା କହୁଛି, ମୁଁ ବହୁତ ଇଚ୍ଛା ପ୍ରକାଶ କରୁଛି ଯେ ଏଇ କଥାକୁ ନେଇକି ମୁଁ ଯାଇକି ଥାନାରେ ଗୋଟେ କେସ୍ କରିବା ପାଇଁ। ଆଜ୍ଞା ମୁଁ ଯଦି କେସ୍ କରିବି, ଇନଭେଷ୍ଟିଗେସନ ହବ, ମୋ ଘର ପାଖକୁ ପୋଲିସ ଆସିବ, ଏଠି ଦୁନିଆ ପାଲା ହବ, ତାପରେ ମୋ ଘର ମାଲିକ ଆଜ୍ଞା ମୋତେ ଘରୁ କାଢ଼ିଦେବ। ଏଇଟା ପ୍ରଥମ ଆଉ ଶେଷ। ଯଦି କେବେ କୋଉଦିନ ଆଉ ମୋ ଘର ଦୁଆର ମୁହଁକୁ କୋଉ ଶଳା ଯଦି ଆସିକି ମତେ ଥ୍ରେଟିଂ ଦବ, ହ୍ୱାଟ୍ସଅପ୍ କଲରେ ବି ମତେ ଫୋନ ଆସୁଛି, ଶୋଧୁଛନ୍ତି, ରାଣ୍ଡି ବେଧ ବେଶ୍ୟା କରି ଶୋଧୁଛନ୍ତି। ଯଦି ପୁଣି ଆଉ କିଛି ସେମିତି ପ୍ରୋବ୍ଲେମ ହବ, ମୁଁ ବାଧ୍ୟ ହେଇକି ମୋ ଅକାତ ଉପରକୁ ଆସିବି। ଯୋଉମାନେ ମୋ ପଛରେ ଲାଗିକି ମତେ ଗାଣ୍ଡି ମାରୁଛନ୍ତି, ସମସ୍ତଙ୍କର ଝୋଳ ବାହାର କରିଦେବି। ମା ଆଜ୍ଞା, ମୋ ଘର ମାଲିକ ଯଦି ମତେ ଘରୁ କାଢିଲା, ମା ଆଜ୍ଞା ଗୁରୁ ପୃଷ୍ଟି ତୋ ଘରେ ମା ଆଜ୍ଞା ମୁଁ ଯାଇକି ରହିବି। ତୁ ମା ଆଜ୍ଞା ପ୍ରଥମ ନାଟର ଗୋବର୍ଦ୍ଧନ। ତୁ ମା ଆଜ୍ଞା ବେଶୀ ଛୋଳି ହେଇନଥିଲେ ମୁଁ ଚୁପଚାପ ବସିଥାନ୍ତି। ତୋ ପାଇଁ ମା ଆଜ୍ଞା ଆଜି ମୋର ଏମିତି ହଉଛି ଅବସ୍ଥା। ତୁ ମା ଆଜ୍ଞା ମତେ କଣ ମାଗିଆ ଲୋକ ପଠେଇକିରି ତମେ ମାଗିଆ ସମସ୍ତେ ମିଶିକି ମୋ ବିରୁଦ୍ଧରେ ଗପିକି ମୋ ଘର ଠେଇ ଲୋକ ପଠେଇ ମତେ ଧମକ ଦଉଛ, ତମ ହୁଲିଆ ବଦଳାଇ ଦେବି, ମନେ ରଖ। ମୋର 1% କିଛି କ୍ଷତି ହବ, ମୋ ଗାଡି ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା ମାଗିଆ, ଆଉ ଗୋଟେ ଥର ମୋ ଗାଡିରେ କିଏ ହାତ ଲଗେଇବ, ଛାଇ ମାରିବ, ମୋ ଛାଇ ମାରିବ।
କହିଦେଲି। ଆଉ ଯୋଉ ଶଳେ ଭଦ୍ର ଚୋଦା କହୁଛ ରାନୀ ପଣ୍ଡା ଭାଷା କହୁଛି ବୋଲି ତମ ଦେହରେ ଯାଉନି, ତମମାନଙ୍କୁ କହୁଛି କାନରେ ମାଗିଆ ତୁଳା ଦେଇ ବସ। ରାନୀ ପଣ୍ଡା ଗାଣ୍ଡି ମାରିଲେ ତମେ ପିଠିରେ ପଡିବ। ତମର ଯଦି ଏତେ ତମ ଇଜ୍ଜତ ପଳଉଛି, ତମ ଛୁଆ ପିଲା ଖରାପ ହେଇଯାଉଛନ୍ତି, ରାନୀ ପଣ୍ଡା ଘରେ ବସିବ, ଖାଇବାକୁ ଦିଅ ରାଣୀ ପଣ୍ଡାକୁ। ରାନୀ ପଣ୍ଡା ଏକୁଟିଆ ଗାଳି କରୁନି ବେ। ରାନୀ ପଣ୍ଡା ଠାରୁ ଆହୁରି ବିକୃତ ଭାଷା କହୁଛନ୍ତି ଅନ୍ୟମାନେ, ତାଙ୍କୁ ସାଇଜ କର, ତାପରେ ମୋ ପାଖକୁ ଆସିବ। ରାନୀ ପଣ୍ଡା ଆଗେ କାହା ସାଙ୍ଗେ ଲାଗେନି, ରାନୀ ପଣ୍ଡା ପଛରେ ଲାଗିଲେ ଲାଗେ। ଭାବୁଛ ମତେ ଦୁର୍ବଳ, ତମ ଧମକରେ ମୁଁ ଡରିକି ହାରିଯିବି? ଲଢିବି, ମୁଁ ଲଢିବି। ଗୋଟାଏ ପରସେଣ୍ଟ ମୋର କିଛି ଉଖାଡ଼ିବ, ତମର ଏମିତି ମୁଁ ଉଖାଡ଼ିବି, ମତେ ଚିହ୍ନିବ ଲାଷ୍ଟକୁ। ମୋ ଘର ଜିନିଷ ପତ୍ର ନେଇ ତମ ଦୁଆରେ ଯାଇକିରି ମଶାରୀ ଟାଣି ଶୋଇବି। ଯୋଉମାନେ ମତେ ସବୁ ଗାଣ୍ଡି ମାରୁଛ, ମିଶିକି ମୋ ବିରୁଦ୍ଧରେ ଗପୁଛ, ମତେ ହଇରାଣ କରୁଛ, ମୋ ଦୁଆରକୁ ଲୋକ ପଠଉଛ, ମତେ ଧମକ ଦଉଛ ମାରିଦବ ବୋଲି, ଏତେ ସାହସ ତମର? ତମ ଭାଗ୍ୟ ଭଲ ମୋର ଏଠି ସିସିଟିଭି ଫୁଟେଜ ନାହିଁ, ଥିଲେ ମୁଁ ତମକୁ ପ୍ରମାଣ ଦେଇଥାନ୍ତି। ମୁଁ ପର ଘରେ ରହୁଛି, ମୋର ନିଜସ୍ୱ ବ୍ୟକ୍ତିଗତ ପ୍ରୋବ୍ଲେମ ଅଛି। ମୁଁ ଘରେ ରହିବା ପୂର୍ବରୁ ମାଲିକ ସାଙ୍ଗରେ ମୁଁ କଣ୍ଡିସନ କରି ରହିଛି, ମୋର ଏଇଠି କିଛି ଇସ୍ୟୁ ହବନି ବୋଲି। ଯଦି ମା ଆଜ୍ଞା ମୋ ଘର ପାଖରେ କିଛି ଇସ୍ୟୁ ହେଲା, ତମ ବଂଶ ବୁନିଆଦକୁ ଠିଆରେ ଚିରିଦେବି। କଣ ବୋଲି ଭାବୁଛ କି ତମେ? ସେ କେତେଟା ଥରଥରକିଆ ମା ଘିଆ ମିଡିଆ। ତମେ ମା ଘିଆ, ତମ ଆଖିରେ କଣ ବାଣ୍ଡ ପଇଛି? ତମେ ଦେଖିପାରୁନ ଅନ୍ୟମାନେ କେମିତି ଗାଳି ଗୁଲଜ କରୁଛନ୍ତି? ତାଙ୍କର ବାଇଟ ନିଅବେ। ମୋ ନାଁରେ କଣ ବାଇଟ ଅନ୍ୟମାନଙ୍କ ଠାରୁ ଆଣି ବଜଉଛ? ସତ କହିଲେ ଗାଣ୍ଡି ଫାଟୁଛି, ଗୁମର କହିଲେ ଗାଣ୍ଡି ଫାଟୁଛି, ଠିକ କଥା କହିଲେ ଗାଣ୍ଡିରେ ଲାଗି ଯାଉଛି। ଯେତେ ଚୁପ୍ ହେଇ ବସିବାକୁ କହିଲେ ଚୁପ୍ କରିବାକୁ ମତେ ଦଉନ। ଭାବୁଛ ଏମିତି କଲେ ରାନୀ ପଣ୍ଡା ହାରିଯିବ? ତମେ ଚାହିଁଲେ ବି ରାଣୀ ପଣ୍ଡାକୁ ବର୍ବାଦ କରିପାରିବନି, ମନେ ରଖ। ଯେତେଟା ବଡ ବଡ ନାରୀ ନେତ୍ରୀ, ସମାଜସେବୀ ଛତର ଖାଇଦଳ, ତମ ଗାଣ୍ଡିରେ ଯଦି ଏତେ ପାଣି, ରାନୀ ପଣ୍ଡା ଜୀବନରେ ଯାହା ଘଟିଛି ତାକୁ ନେଇ ରାନୀ ପଣ୍ଡା ପାଇଁ ଲଢାବେ। ରାଣୀ ପଣ୍ଡାକୁ ଯଦି ନ୍ୟାୟ ଦେବାକୁ ଅଛି, ନ୍ୟାୟ ଦିଅ। ରାନୀ ପଣ୍ଡା ଚୁପଚାପ ହେଇ ବସିବ। କଥା କହୁଛ, ମୋ ନାଁରେ ଆସିକିରି ମିଡିଆରେ କହୁଛ ରାନୀ ପଣ୍ଡା ଅଶ୍ଳୀଳ ଭାଷା କହୁଛି, ତମ ଗାଣ୍ଡି ମାରୁଛି। ତମେ ଏତେ କେଡେ ସତୀ କେହି ମୁଁ ଜାଣିଛି। ନିଜ କାମ ନିଜ କର, ଠିକ ହେଇ ବସ। ସୋସିଆଲ ମିଡିଆରେ ଯଦି ରାଣୀ ପଣ୍ଡାର ଭାଷା ଆସୁଛି, ସ୍କ୍ରୋଲ କରିଦିଅ। ୟୁଟ୍ୟୁବରେ ଯଦି ରାଣୀ ପଣ୍ଡାର ଭାଷା ଆସୁଛି, ଯଦି ଦେଖୁଛ, ସେଟିଂକୁ ଯାଇ ରେଷ୍ଟ୍ରିକ୍ସନକୁ ଯାଅ। 18 ବର୍ଷ ତଳକୁ କେହି ପିଲା ଦେଖିପାରିବେନି। ରାଣୀ ପଣ୍ଡାର ଭାଷା ତମକୁ ଦେଖାଯାଉଛି, ଆଉ କାହା ଭାଷା ଦେଖାଯାଉନି। ଲୋକ ଦାଣ୍ଡରେ ଚଡି ପିନ୍ଧି ବୁଲୁଛନ୍ତି, ସେଗୁଡାକ ଦେଖାଯାଉନି। କୋଉଦିନ ଦେଖିଛ ରାନୀ ପଣ୍ଡା ଧନ୍ଦା କରିକି ଚଳିଛି? ପ୍ରମାଣ ଦବ। ମୋ ପଛରେ ଲାଗୁଛ, ମୋ ଘର ପାଖକୁ ଲୋକ ପଠଉଛ। ତମେ ଏତେ ଗାଣ୍ଡରେ ଛୁ, ଗାଣ୍ଡରେ ଛୋଡ଼ ଅଛି। ରାନୀ ପଣ୍ଡା ଏକୁଟିଆ ବୁଲୁଛି। ଆଇଲ ଦେଖିଆ, ରିଭଲଭର ଧରି ମର୍ଡର କରିବା ଆସ। ମୋ ନିଜସ୍ୱ ବ୍ୟକ୍ତିଗତ ପ୍ରୋବ୍ଲେମ, ମୋ ପରିବାର, ମୋ ଘର, ମୋ ବନ୍ଧୁ ବାନ୍ଧବ, ସାହି ଭାଇ, ଜ୍ଞାତି କୁଟୁମ୍ବ, ସମାଜ, ମୁଁ ଚାରିଆଡକୁ ଦେଖିକି ଚୁପଚାପ ବର୍ତ୍ତମାନ ଯାଏ ବଇଛି। ମୋ ଘର ମାଲିକ ମତେ ଘରୁ କାଢିବ, କିଛି ଇସ୍ୟୁ ହଙ୍ଗାମା ହବ, ତମ ମାନଙ୍କୁ କାହାରକୁ ଛାଡ଼ିବିନି। ଗୁରୁ ପୁଷ୍ଟି ତୋ ପାଇଁ ଏତିକି ହେଇଛି। ଯୋଉମାନେ ମୋ ବିରୁଦ୍ଧରେ ଗପୁଛ, ସମସ୍ତେ ଫସିବ, ଆଜି କହିଦେଲି। ରାଣୀ ପଣ୍ଡାର କୋଉଠି କିଛି ବି ହେଲେ ମର୍ଡର ଧମକ ଦେବା ମତେ।
ସମସ୍ତେ ଭାବନ୍ତି ରାନୀ ପଣ୍ଡା ଗୋଟିଏ ଖରାପ କଳାକାର ବା ଖରାପ ଝିଅ, କିନ୍ତୁ ସେଭଳି ଚିନ୍ତାଧାରା କିମ୍ବା ସେଭଳି କହିବା ପୁରା ଭୁଲ ହୋଇଥାଇପାରେ ଆଜ୍ଞା। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ, କଷ୍ଟ କିମ୍ବା ଅସୁବିଧା ରହିଥାଏ। ସେହିଭଳି ରାନୀ ପଣ୍ଡାଙ୍କର ମଧ୍ୟ ରହିଥାଇପାରେ। ଥରୁଟେ ଚିନ୍ତା କରିବା ଦରକାର ଯେ ସେ କ'ଣ କହିବା ପାଇଁ ଏବଂ କରିବା ପାଇଁ ଚାହୁଁଛନ୍ତି। ସାରା ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି ରାନୀ ପଣ୍ଡା କ'ଣ ଏବଂ ସେ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି ଏବଂ କରିପାରିବେ। ଏହି ଭିଡ଼ିଓଟିରେ କିଛି ସେମିତି ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରିଛନ୍ତି, କିନ୍ତୁ ଦରକାର ଠାରୁ ଅଧିକ ହେଲେ ଜଣେ ମଣିଷ କ'ଣ କରିବ? ଆପଣମାନେ ଜାଣନ୍ତି ଯେ ଗୋଟିଏ କଳାକାର ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ନାହିଁ, ଯେଉଁଥିପାଇଁ କଳାକାରମାନେ ଅନ୍ୟର ଚାପରୁ ବାହାରି ନପାରି ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।